ପିସିରେ ଟଙ୍କା କାମ କରୁନ, ଜବାବ ଦିଅ।
ବିଜେପି ପକ୍ଷରୁ ଡେରାବିଶ ବ୍ଲକ୍ ଘେରାଉ। ରାଜ୍ୟ ବିଜେପି ଆହ୍ୱାନ କ୍ରମେ ଓଡ଼ିଶାର ଜନବିରୋଧୀ ସରକାର ଦୀର୍ଘ 23 ବର୍ଷ ବିଜେଡି ଶାସନରେ ଜନସାଧାରଣ ଅସ୍ତବ୍ୟସ୍ତ ହେଲେଣି। ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାରରେ ରାଜ୍ୟବାସୀ ଅତିଷ୍ଠ। ପ୍ରତିବାଦରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ବିଜେପି ପକ୍ଷରୁ ଡେରାବିଶ ବ୍ଲକ ଘେରାଉ କରାଯାଇଥିଲା। ବିଜେପି ମଣ୍ଡଳ ସଭାପତି କ୍ଷୀରୋଦ ବରାଳଙ୍କ ସଭାପତିତ୍ୱରେ ରାଜ୍ୟ ବିଜେପି ପ୍ରବକ୍ତା ଓ ସାମାଜିକ ଗଣମାଧ୍ୟମ ମୁଖ୍ୟ ଉମାକାନ୍ତ ପଟ୍ଟନାୟକ ଓ ରାଜ୍ୟ ବିଜେପି ମୁଖପାତ୍ର ତେଜେଶ୍ୱର ପରିଡ଼ାଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଏକଜୁଟ ହୋଇ ବ୍ଲକ ଘେରାଉ କରିବା ସହ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଉଭୟ ବିଜେପି ନେତା ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ବ୍ଲକରେ ମନରେଗା, ରାସନ କାର୍ଡ, ଭତ୍ତା, ପାଇଖାନା ସହ ମିଶନ ଶକ୍ତି ଦ୍ୱାରା ସଦ୍ୟ ନିଯୁକ୍ତି ହୋଇଥିବା ବ୍ୟାଙ୍କ ମିତ୍ର, ସିଆର୍ପି ନିଯୁକ୍ତିରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତି ହୋଇଛି ବୋଲି କହିବା ସହ ପାଟକୁରାରେ ମା ଓ ପୁଅଙ୍କ ରାଜନୀତି ଚଳିବ ନାହିଁ ବୋଲି ଚେତାବନୀ ଦେଇଥିଲେ। ଏହାଛଡ଼ା ମୋଦି ସରକାର ରାଜ୍ୟକୁ 18,83,000 କୋଟି ଟଙ୍କା ପ୍ରଦାନ କରିଥିଲେ। ରାଜ୍ୟରେ ଥିବା ନବୀନ ସରକାର ଏହି ଟଙ୍କାକୁ ବିକାଶ ନାମରେ ଲୁଟ୍ କରି ବିନାଶ କରି ଚାଲିଛନ୍ତି ବୋଲି ବକ୍ତବ୍ୟରେ କହିବା ସହ ରାଜ୍ୟରେ ମମିତା, ପରୀ, ବେବିନା ଓ ଇତିଶ୍ରୀ ପରି ମହିଳାଙ୍କ ଉପରେ ବ୍ୟଭିଚାର ହୋଇଥିଲେ ମଧ୍ୟ ନବୀନ ପଟ୍ଟନାୟକ ନିଜର ମନ୍ତ୍ରୀ ଓ ବିଧାୟକଙ୍କ ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ପ୍ରବକ୍ତା ମନୋଜ ମହାପାତ୍ର, ରାଜ୍ୟ କୃଷକ ମୋର୍ଚ୍ଚା ସମ୍ପାଦକ ବିକ୍ରମ ରାଉତରାୟଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ବିଜୁ ଜନତା ଦଳ ସରକାରର ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ବିରୁଦ୍ଧରେ ଆଜି ଡେରାବିଶ ବ୍ଲକର 26ଟା ପଞ୍ଚାୟତର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆଜି ଡେରାବିଶ ବ୍ଲକ ଘେରାଉ କରିଥିଲେ। ଏବଂ ଯେଉଁଭଳି ଭାବରେ ଡେରାବିଶ ବ୍ଲକରେ ପରିବାରବାଦ ଶାସନ ଚାଲିଛି, ମା ପୁଅ ଶାସନ ଚାଲିଛି ଏବଂ ପିସି ଆଦାୟ କରାହେଉଛି, ଡେରାବିଶ ବ୍ଲକରେ ବର୍ତ୍ତମାନ ନାହିଁ ନାହିଁରେ ଚାଲିଛି। ନା ଏଠି ଏମ୍ଏଲ୍ଏ ଲାଡ୍ ଖର୍ଚ୍ଚ ହେଉଛି, ନା ଏଠି ଏମ୍ପି ଲାଡ୍ ଖର୍ଚ୍ଚ ହେଉଛି। ଏଠି ମା ମାନେ ବ୍ୟାଙ୍କ ମିତ୍ର, ଏମ୍ବିକେ, ସିଆର୍ପି ପରୀକ୍ଷା ଦେଇକରି ଯୋଗ୍ୟ ହେଲା ପରେ ମଧ୍ୟ ସେମାନଙ୍କୁ ନିଯୁକ୍ତି ଦିଆଯାଉନି, ଯିଏ ପଇସା ଦେଉଛନ୍ତି ତାଙ୍କୁ ମିଳୁଛି। ଡେରାବିଶ ବ୍ଲକ ସାରା ଆଜି ପାନୀୟ ଜଳ ପ୍ରକଳ୍ପ ସମ୍ପୂର୍ଣ୍ଣ ଠପ୍ ହେଇକି ପଡ଼ିଛି। ଗୋଟିଏ ମଧ୍ୟ ପଞ୍ଚାୟତ ଏମିତି ନାହିଁ ଯେଉଁଠି 100% ଘରକୁ ପାନୀୟ ଜଳ ଅଛି। ଆଜି ଡେରାବିଶ ବ୍ଲକ ସାରା ଏମିତି ଗୋଟିଏ ମଧ୍ୟ ପଞ୍ଚାୟତ ନାହିଁ ଯେଉଁଠି 30,000 ଟଙ୍କାରୁ କମ୍ ସେମାନେ ନେଉଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁକି ଲାଞ୍ଚ ମାଗୁଛନ୍ତି। ଡେରାବିଶ ବ୍ଲକରେ ଆଜି ବିଜୁ ଜନତା ଦଳ କର୍ମୀମାନଙ୍କ ମାଧ୍ୟମରେ ପିସି କଲେକ୍ସନ୍ ହେଉଛି ଏବଂ ସେଥିରେ ବ୍ଲକ ପ୍ରଶାସନଠୁ ଆରମ୍ଭ କରିକିରି ବିଧାୟକଠୁ ଆରମ୍ଭ କରି ମନ୍ତ୍ରୀଙ୍କଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଚେର ଲମ୍ବିଛି। ଡେରାବିଶ ବ୍ଲକରେ ଅତି ନିମ୍ନମାନର ଷ୍ଟ୍ରିଟ୍ ଲାଇଟ୍ ଲଗା ହେଇଛି। ଆଜି 50% ଷ୍ଟ୍ରିଟ୍ ଲାଇଟ୍ ସମ୍ପୂର୍ଣ୍ଣ ବନ୍ଦ ହେଇକରି ଅଛି। ଡେରାବିଶ ବ୍ଲକରେ ଆଜି ଆମେ ବାରମ୍ବାର ଦାବି କରିଥିଲୁ ଯେ ଡାକ୍ତରଖାନାରେ ଗୋଟିଏ ହେଲେ ଡାକ୍ତର ଦିଅନ୍ତୁ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 4ରୁ 4 ସ୍ପେଶାଲିଷ୍ଟ ଡାକ୍ତର ଖାଲି, 6 ଜଣ MBBS ଖାଲି, ଗୋଟାଏ ଡାକ୍ତରଖାନାରେ 10ଟା ଡାକ୍ତର ଖାଲି। ଆମେ ଧାରଣା ଦେବା ପରେ ମଧ୍ୟ, ଅନଶନ କରିବା ପରେ ମଧ୍ୟ ରାଜ୍ୟ ସରକାର ଶୁଣୁନାହାନ୍ତି। ଚେତାବନୀ ଦେଇଛୁ, ଯଦି ଡାକ୍ତର ନିଯୁକ୍ତି ନ ହୁଅନ୍ତି ଆସନ୍ତା ସପ୍ତାହଠାରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁକି ପ୍ରତ୍ୟେକ ଦିନ ଆମେ ଧାରଣାରେ ବସିବୁ। ଏଠି ଡେରାବିଶ ବ୍ଲକରେ ଯେଉଁ ଶିକ୍ଷା ପୁରା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି, ବର୍ତ୍ତମାନ କଲେଜ ଗୁଡ଼ାକ ଦୁର୍ନୀତିର ଗନ୍ତାଘର ହେଇଛନ୍ତି। ଏ କଥା ମଧ୍ୟ ଆଜି ରାଜ୍ୟ ସରକାରକୁ ଜଣାଇବାକୁ ଆସିଛୁ। ବର୍ତ୍ତମାନ ଯେଉଁଭଳି ଭାବରେ ପଞ୍ଚାୟତ ଗୁଡ଼ାକରେ ଆପଣ ଦେଖିବେ, ଆମ ଗାଁ ଆମ ବିକାଶ ଯେଉଁଭଳି ହେଲା ଆପଣ ଜାଣିଲେ, ପିଠା ଯେଉଁଭଳି ହେଲା ଜାଣିଲେ। ବର୍ତ୍ତମାନ ବିନା ସରପଞ୍ଚ, ବିନା ସମିତି ସଭ୍ୟଙ୍କର ଉପସ୍ଥିତିରେ ବା ତାଙ୍କର କନସେଣ୍ଟରେ ଯେଉଁଭଳି ଭାବରେ ଏଠି ଟଙ୍କା ବାଣ୍ଟୁଛନ୍ତି ଏବଂ ଯିଏ ପଇସା ଦେଲା, ଆଗ ପଇସା ନେଉଛନ୍ତି, ତାପରେ ସବୁ 50 ଲକ୍ଷ ଟଙ୍କା ଆସିଛି କହୁଛନ୍ତି ଆମ ଗାଁ ଆମ ନବୀନ ଓଡ଼ିଶା ଟଙ୍କା। ସେ ଟଙ୍କା କେବଳ ଲାଞ୍ଚ ନେଇକରି ବାଣ୍ଟୁଛନ୍ତି। ଏବଂ ଯେଉଁଠି ଦରକାର ଆମେ ପୁରା ଡେରାବିଶ ବ୍ଲକ ସାରା ଦେଖିଲୁ କ'ଣ କ'ଣ ପ୍ରୋଜେକ୍ଟ ନିଆହେଇଛି, ଯିଏ ଲାଞ୍ଚ ଦେଲା ସେଇ ପ୍ରୋଜେକ୍ଟ ଆପଣ ପୁରା 26ଟା ପଞ୍ଚାୟତ ଯାଇକି ଦେଖନ୍ତୁ। ଆଜି ବିଡ଼ିଓକୁ କହିଲୁ, ଡେରାବିଶ ବ୍ଲକର ଅଧିକାଂଶ ଅଙ୍ଗନବାଡ଼ି କେନ୍ଦ୍ର ଆଜି ସମ୍ପୂର୍ଣ୍ଣ ବନ୍ଦ ଅଛି, ଅଙ୍ଗନବାଡ଼ି କେନ୍ଦ୍ର ଆଜି ଖୋଲୁନାହିଁ। ଆଜି ଲଜ୍ଜାଜନକ କଥା, ରଘୁଦେବପୁର ପଞ୍ଚାୟତ ଗୋଟେ ପଞ୍ଚାୟତ ଯେଉଁଠି ଆଜି ମାନେ ନାହିଁ ପଞ୍ଚାୟତ ଘର, ସରପଞ୍ଚ ବସିବା ପାଇଁ ମଧ୍ୟ ଘର ନାହିଁ, ରାଜୀବ ଗାନ୍ଧୀ କେନ୍ଦ୍ର ମଧ୍ୟ ହେଇପାରୁନି। ଏବଂ ଆମେ ଦେଖୁଛୁ ଏଠି LI centre ସମ୍ପୂର୍ଣ୍ଣ ଠପ୍ ହେଇକି ପଡ଼ିଛି, ମାନେ ପଶୁ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଆଜି ଜଳ ନିଷ୍କାସନ ବ୍ୟବସ୍ଥା ଡେରାବିଶ ବ୍ଲକରେ ନାହିଁ କହିଲେ ଚଳେ। ଲିଫ୍ଟ ଇରିଗେସନ ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇପଡ଼ିଛି। ବାରମ୍ବାର ଇରିଗେସନ ଡିପାର୍ଟମେଣ୍ଟକୁ କହିଲା ପରେ ମଧ୍ୟ କେନାଲ ସଫା କରୁନାହାନ୍ତି। ଆଜି ଡେରାବିଶ ବ୍ଲକରେ ଆପଣ ଯେଉଁଠିକି ଯିବେ, ଗୋଟିଏ ହାଟକୁ ଛାଡ଼ିଦେଲା ପରେ, ଆପଣ ଛୋଟିଆ ହାଟକୁ ଛାଡ଼ିଦେଲା ପରେ ଅଧିକାଂଶ ଜାଗାରେ ହାଟର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ପଞ୍ଚାୟତରାଜ ବ୍ୟବସ୍ଥା, ପଞ୍ଚାୟତରାଜ ବିଭାଗ, ପାନୀୟ ଜଳ ଯୋଗାଣ ବିଭାଗ, ଆପଣଙ୍କର RD ବିଭାଗଠୁ ଆରମ୍ଭ କରିକି ଯେତେ ଆଡମିନିଷ୍ଟ୍ରେଟିଭ ବିଭାଗ ଅଛନ୍ତି, କେବଳ ଲାଞ୍ଚ ପଇସା କଲେକ୍ସନ କରୁଛନ୍ତି, ଦଲାଲମାନଙ୍କଠୁ ପଇସା କଲେକ୍ସନ କରୁଛନ୍ତି। ଯେଉଁଠି ଆମକୁ ରାସ୍ତା ଦରକାର ସେଠି ରାସ୍ତା ନାହିଁ। ଆମେ ଦେଖୁଛୁ ବ୍ଲକ ସାରା ଯେଉଁଠି ପିଚୁ ପଡ଼ିଥିଲା ଆଜି ସେଇଠି ସବୁ ଡେରାବିଶ ବ୍ଲକରେ ତାକୁ ଆଉଥରେ ତାଡ଼ିକିରି ଆଉଥରେ ଖୋଳା ହେଉଛି। ଏ ସବୁ ଅଭିଯୋଗ ନେଇକରି ଆସିଥିଲୁ।
ପ୍ରଧାନମନ୍ତ୍ରୀ ଆବାସର ବାରମ୍ବାର କହିଲା ପରେ ଆମେ ଗତଥର ମଧ୍ୟ ଆସିଥିଲୁ ବ୍ଲକ ଘେରାଉ କରିବା ପାଇଁ। ଆମେ କହିଲୁ ଯେ ଆପଣ ଇନକ୍ୱାରି କରନ୍ତୁ, ରିକ୍ୱେଷ୍ଟ ଲେଟର ଦେଲା ପରେ ମଧ୍ୟ ଏମାନେ ଇନକ୍ୱାରି କରୁନାହାନ୍ତି। ଚାଉଳ ଯେତିକି ଦେବା କଥା ସେତିକି ଦେଉନାହାନ୍ତି। ଏମାନେ ଆଜି କହୁଛନ୍ତି ଯେ ଆମେ ସମସ୍ତଙ୍କୁ ଭତ୍ତା ଦେଇଛୁ, 4 ବର୍ଷ 5 ବର୍ଷ ପରେ ସମସ୍ତଙ୍କୁ ଆଜି ଭତ୍ତା ଦେଇଛନ୍ତି, ଆହୁରି ମଧ୍ୟ ଲୋକ ଅଛନ୍ତି ଖାଲି ପଡ଼ିଛନ୍ତି। ରାସନ କାର୍ଡ଼ ଏଠି ଆପଣଙ୍କର ସିଭିଲ ସପ୍ଲାଏ ଡିପାର୍ଟମେଣ୍ଟ ଏବଂ ତାଙ୍କର ଯେଉଁ ଦଲାଲ ମାନେ ଅଛନ୍ତି ରାସନ କାର୍ଡ଼ରୁ ଜାଣି ଶୁଣିକି ନାଁ କାଟୁଛନ୍ତି। ଡେରାବିଶ ବ୍ଲକକୁ ଯିଏ ଆସିକି ପଇସା ଦେଉଛି ତା ନାଁ ସେମାନେ ଆଡ଼୍ କରୁଛନ୍ତି। ଏମିତି ଆଉ ଗୋଟେ ଲମ୍ବା ଅଭିଯୋଗ, ଲମ୍ବା ଚିଠା। ତେଣୁ ଆଜି ଆମେ ନିର୍ଦ୍ଦିଷ୍ଟ ଭାବରେ ଦାବି କରୁଛୁ ରାଜ୍ୟ ସରକାରଙ୍କୁ, ତୁମେ ଏସବୁ ଅଭିଯୋଗ କେବେ ଶୁଣିବ? ଚାନ୍ଦଳରେ ଗୋଟେ ଫାଣ୍ଡି ଅଛି, ତାକୁ ଥାନା କରିବି ବୋଲିକି ବର୍ଷ ବର୍ଷ ଧରି ଅଭିଯୋଗ କରୁଛୁ, ଆମ କଥା ଶୁଣୁନାହାନ୍ତି। ଡେରାବିଶ ଫାୟାର ଷ୍ଟେସନର ଅବସ୍ଥା କହିଲେ ନ ସରେ, ବାରମ୍ବାର ଆମେ ଦାବି କଲୁଣି ତାର ଅବସ୍ଥା ସୁଧାରନ୍ତୁ, ସୁଧୁରୁନାହାନ୍ତି। ଚାନ୍ଦଳରେ ମଧ୍ୟ ମାନେ ଫାୟାର ଷ୍ଟେସନ ଖୋଲୁନାହାନ୍ତି। ଆମେ ବାରମ୍ବାର କହୁଛୁ ଯେ ଆପଣଙ୍କର ଖମଳ ଛକଠାରୁ ପୁରା ଡେରାବିଶ ବ୍ଲକ ଯେଉଁ ଯାଇଛି କାକତିଆ ବଜାର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି। 3 ଦିନ ତଳେ ଆମର ଗୋଟେ ଯୁବ ଇଞ୍ଜିନିୟରର ମୃତ୍ୟୁ ହୋଇଗଲା। ବାରମ୍ବାର ଆମେ କହୁଛୁ ସେ ରାସ୍ତା ଡିଜାଇନ ଫଲ୍ଟ ଡିଜାଇନ ଅଛି, ବିଜେଡ଼ି ନେତାମାନେ ପଇସା ଖାଇକିରି ସେ ରାସ୍ତାକୁ ଏମିତି ଡିଜାଇନ କରିଛନ୍ତି ଯେ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି। ଚାନ୍ଦଳରେ ଗୋଟେ ମେଡ଼ିକାଲଟେ ମଧ୍ୟ ନାହିଁ କି ଟ୍ରମା ସେଣ୍ଟରଟେ ମଧ୍ୟ ନାହିଁ। ତେଣୁ ଏ ସବୁକୁ ନେଇକରି ଆଜି ବ୍ଲକ ଘେରାଉ ହୋଇଥିଲା। ପ୍ରଶାସନ ନୀରବ, ନବୀନ ପଟ୍ଟନାୟକ ନୀରବ, ମନ୍ତ୍ରୀମାନେ ନୀରବ। ଆଜି ଡେରାବିଶ ବ୍ଲକକୁ ବିକ୍ରି କରିଦେଇଛନ୍ତି, ଦଲାଲ ସାଜିଛନ୍ତି ଆଜି ଏଠି ନେତାମାନେ, ବିଜେଡ଼ି ନେତାମାନେ। ପ୍ରଶାସନ ଆଉ ଏ ଦଲାଲ ମାନେ ବିଜେଡ଼ି ନେତାମାନେ ମିଶିକି ଡେରାବିଶ ବ୍ଲକକୁ ପୁରା ମାନେ 9ଟା ବ୍ଲକ ଭିତରୁ ମାନେ ସବୁଠୁ ତଳୁଆ ବ୍ଲକ କରିଦେଇଛନ୍ତି ଡେରାବିଶ ବ୍ଲକକୁ। ତାର ଜବାବ ରଖନ୍ତୁ, ସେଇଥିପାଇଁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ହେଇଥିଲା।
ବନ୍ଦେ। ମୁଁ ଅନୁରୋଧ କରିବି ଆମ ରାଜ୍ୟ ମୁଖପାତ୍ର ମନୋଜ ମହାପାତ୍ର ଭାଇଙ୍କୁ, ସେ ଉଦ୍ବୋଧନ ଦେବେ ଏବଂ ସବୁ ମିଡିଆ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ କରିବି ମନୋଜ ଭାଇଙ୍କର ଏ ଉଦ୍ବୋଧନକୁ ମଧ୍ୟ ଆପଣମାନେ କଭର କରିପାରିବେ।
ଦେଖନ୍ତୁ, ଦୀର୍ଘ 23 ବର୍ଷର ନିରଙ୍କୁଶ ଶାସନ ପରେ ବି ବିଜୁ ଜନତା ଦଳ ଓଡ଼ିଶାରେ ଆଜି ବିକାଶ ତ କରିପାରିଲା ନାହିଁ। ନାନାଦି ଭ୍ରଷ୍ଟାଚାର, ବ୍ୟଭିଚାର, ଅବିଚାରରେ ଆଜି ଓଡ଼ିଶାବାସୀ ଜର୍ଜରିତ।
ମନୋଜ ଭାଇ।
ଓଡ଼ିଶାର ସ୍କୁଲରେ ଶିକ୍ଷକ ନାହାନ୍ତି, ଓଡ଼ିଶାର ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଓଡ଼ିଶାର ଲୋକ ଆଜି ଆବାସରୁ ବଞ୍ଚିତ।
ଭାରତ ମାତା କି, ଭାରତ ମାତା କି।
ଆଜି ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା ଭଳି ସ୍ୱାସ୍ଥ୍ୟ ସେବା ଓଡ଼ିଶାରେ କରାଯାଉ ନାହିଁ, ଜବରଦସ୍ତି ଲାଗିକି କରାଯାଉ ନାହିଁ।
ଡେରାବିଶ ବ୍ଲକ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ଡେରାବିଶ ଓ ପାଟକୁରା ତରଫରୁ ଆୟୋଜିତ ଏ ବିକ୍ଷୋଭ କାର୍ଯ୍ୟକ୍ରମର
ଓଡ଼ିଶାରେ ଏମିତି କେଉଁ ବର୍ଗ ନାହାନ୍ତି ଯେଉଁମାନେ ସନ୍ତୁଷ୍ଟ ଅଛନ୍ତି। ଆଜି ଭୁବନେଶ୍ୱରର ରାଜରାସ୍ତାରେ ଆନ୍ଦୋଳନ ହିଁ ଆନ୍ଦୋଳନ, ଗାଁ ରାସ୍ତାରେ ଆଜି ଅରାଜକତା, ଯୋଗ୍ୟ ଲୋକଙ୍କୁ, ହିତାଧିକାରୀଙ୍କୁ ଘର ମିଳୁନାହିଁ, ଆଜି ପାଇଖାନା ମିଳୁନାହିଁ, କୌଣସି ବି ସରକାରୀ ଯୋଜନାରୁ ବଞ୍ଚିତ କରାଯାଉଛି।
ଏଠାରେ ଉପସ୍ଥିତ ସାଥୀ ତେଜେଶ୍ୱର ପରିଡ଼ା ରାଜ୍ୟ ମୁଖପାତ୍ର ମହାଶୟ, ଅନ୍ୟତମ ସାଥୀ ଉମାକାନ୍ତ ପଟ୍ଟନାୟକ ମହାଶୟ, ବିକ୍ରମ ଭାଇ, ମୋ ସାଥିରେ ମୋର ରାଜ୍ୟ ସାଥୀ ସଞ୍ଜୟ ରଥ ମହୋଦୟ, ଏଠାରେ ଉପସ୍ଥିତ ମଣ୍ଡଳ ସଭାପତିଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟକର୍ତ୍ତା ମା ମାନେ ଓ ଭାଇମାନେ,
ଆକୁ ପାଉଛି କିଏ ନା ଆକୁ ପାଉଛି ସେଇ ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ତାଙ୍କରି କର୍ମୀ ପାଉଛନ୍ତି। ଆଜି ବିନା କାମରେ ବିଲ୍ ହେଉଛି, କୋଟି କୋଟି ଟଙ୍କା ଆତ୍ମସାତ ହେଉଛି। ଆଜି ବିକାଶ ନାଁରେ ଗାଁକୁ, ପଞ୍ଚାୟତକୁ ଯେଉଁ 50 ଲକ୍ଷ ଟଙ୍କା ଆସିଛି, ତା ଦେହରେ ଲୋକମାନଙ୍କର, ଜନପ୍ରତିନିଧିମାନଙ୍କର କୌଣସି ଭୂମିକା ନାହିଁ। ଆଜି ସରକାରୀ କର୍ମଚାରୀ କଣ୍ଟ୍ରାକ୍ଟର, ଦଲାଲ ସାଜିଛନ୍ତି।
ଆପଣମାନେ ବହୁ ସଂଖ୍ୟାରେ ଏଠାରେ ଉପସ୍ଥିତ ରହି ଏ ବିକ୍ଷୋଭ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ ଆପଣମାନଙ୍କୁ ସାଧୁବାଦ ଦଉଛୁ ଓ ବ୍ଲକ ପ୍ରଶାସନକୁ ଚେତେଇ।
ଏ ସମସ୍ତ ବନ୍ଦ ହେବା ଦରକାର, ଓଡ଼ିଶାର ବିକାଶ ହେବା ଦରକାର। ଏ ଭାରତୀୟ ଜନତା ପାର୍ଟି ଆଜି ଦାବି କରୁଛି।
କେନ୍ଦ୍ରାପଡ଼ାରୁ ଜୀବେନ୍ଦୁ ମଲ୍ଲିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।